ପ୍ରାୟ ସେମାନେ ମେଦିନପୁର, ସେ ୱେଷ୍ଟବେଙ୍ଗଲର ଲୋକ। ଆମେ ତାଙ୍କୁ ଦେଖୁଛୁ ଏଠି ରାସ୍ତା କୀର୍ତ୍ତନ କରି ଚାଲିଛନ୍ତି। ତାଙ୍କର କାମ ପ୍ରକୃତରେ ଭିକ୍ଷାବୃତ୍ତି କରିବା, ପେଟ ପୋଷିବା, ପରିବାର ପୋଷଣ କରିବା। ସେମାନେ ଏଠି ଗୋଟେ ବୈଷ୍ଣବର ନାଟକ କରି ଏଇଟା ଚାଲିଛନ୍ତି। ଏହାଦ୍ୱାରା ସେମାନେ ବେଳେବେଳେ ବି ଇସ୍କନ ବୋଲି ବି କହିଦେଉଛନ୍ତି, ଏଇଟା କଥା। କିନ୍ତୁ ଇସ୍କନ, ସେ ଇସ୍କନ ଭକ୍ତ ସେମିତି ନୁହନ୍ତି କେବେ। କାହିଁକି ଏମାନେ ଗୁରୁ ଗ୍ରହଣ କରନ୍ତି, ସବୁ ନିଷ୍ଠାପୂର୍ବକ ପାଳନ କରନ୍ତି, ଭଗବାନଙ୍କୁ ଭଜନ କରନ୍ତି, ଗୀତା ଭାଗବତ ଅଧ୍ୟୟନ କରନ୍ତି, ଅନ୍ୟମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ବି ବୁଝାନ୍ତି।
ସେମାନେ କ'ଣ ସବୁ ରହୁଛନ୍ତି ରିଫ୍ୟୁଜ କଲୋନୀ ଭିତରେ?
ନା, ଏଠି କିଏ ରହିବା କଥା ଅଲଗା କଥା, ଆମେ ତ ଦେଖିନୁ କେଉଁଠି ରହିବାଟା। କିନ୍ତୁ ସେମାନେ ନର୍ମାଲି ସବୁ ୱେଷ୍ଟବେଙ୍ଗଲ ଲୋକ। ଏଇଭଳି କୀର୍ତ୍ତନ କରିକି ଗୋଟେ ଚଲେଇଛନ୍ତି। ଆମେ ଭକ୍ତ ବୋଲି ଗୋଟେ ଭିକ୍ଷା ମାଗୁଛନ୍ତି, ଦିଅନ୍ତୁ ଆମକୁ ଇଏ ଆଉ।
ସ୍ଥାନୀୟ ଲୋକ କହୁଛନ୍ତି ସେମାନେ ସିଗାରେଟ ଟାଣନ୍ତି।
ନାଇଁ, ସିଏ ସିଗାରେଟ୍ ରାସ୍ତାରେ ସିଏ କେବେ ଟାଣିବେନି। ହେଲେ ଲୋକ ତ ପସନ୍ଦ ଗ୍ରହଣ କରିବେନି। ସିଏ ଯେଉଁଠି ତ କାମ ସରିଗଲା, ଯେଉଁଠି ରହିଲେ, ଏଠି ସିଗାରେଟ୍ ଫିଗାରେଟ୍ ଖାଇଲେ, ପାନ ଖାଇଲେ, ଅମକ କଲେ, କେଉଁଠି କ'ଣ ଖାଇଲେ ଲୋକ ନା ଲୋକ ନା, ଶୁଣନ୍ତୁ, ଆମେ ଦେଖିନୁ, ଏଇଟା କାହିଁ କହିବା?
ବୈଷ୍ଣବ ଧର୍ମୀ ଲୋକମାନେ କ'ଣ?
ସିଏ ଆମେ ଦେଖିନୁ ଯେ ସେ ରାସ୍ତାରେ ଟାଣିବାର। ରାସ୍ତାରେ ସିଗାରେଟ୍ ଟାଣିଲେ କି ପାନ ଖାଇଲେ, ସେ ଯେଉଁଭଳିଆ ତିଳକ କରିବା ଲୋକ ବି ଧଳା ବସ୍ତ୍ର ପିନ୍ଧିବା କଥାଟା ବା କୀର୍ତ୍ତନ କରିବା, ସେମାନେ ଲୋକ କେବେ ଗ୍ରହଣ କରିବେ ନାହିଁ। କାରଣ ସେମାନେ ଇସ୍କନକୁ, ବୈଷ୍ଣବ ଧର୍ମକୁ ଭଲ କି ଆମ ଲୋକମାନେ ଜାଣନ୍ତି।
ନାଇଁ, ସେମିତି
ହେଇଥିବ।
ପ୍ରକୃତରେ ବୈଷ୍ଣବ ଧର୍ମୀ ଲୋକମାନେ କ'ଣ ଚା
ନା, ମୋଟେ ପ୍ରଶ୍ନ ଉଠୁନି।
ସିଗାରେଟ ଟାଣନ୍ତି?
ପ୍ରଶ୍ନ ଉଠୁନି।
ତାହେଲେ ସେମାନେ କ'ଣ?
ସିଏ ସବୁ ଭଣ୍ଡ, ଠକାମି କରି ଚଲି ପେଟ ପୋଷିବା ପାଇଁ ଗୋଟେ ବୃତ୍ତି ଏଇଟା। ଠାକୁରଙ୍କ ନାଁ କହି ବୃତ୍ତି।